ଆଉ ଚାପିବିନି।
ନଉନ।
ର ର।
ଦେଖ, ଫଣା ଉଠିଲା ଦେଖ। ଜୟ ବାବା ଗୋରଖନାଥ।
ଚାଲୁ ଚାଲୁ, ଏବେ ଫଣା ଉଠିବ। କିଛି ହବନି, କିଛି ହବନି।
କିଛି ହବନି, କିଛି ହବନି। କୋଉଠି ଯିବନି, କୋଉଠି ଯିବନି ସେ। ଜୟ ବାବା ଗୋରଖନାଥ, ଜୟ ବାବା ଗୋରଖନାଥ, ଜୟ ଶିବ ଶଙ୍କର।
ଡବାରେ ପୁରା, ଡବାରେ ପୁରା।
ର ଦେ।
ଜୟ ବାବା ଗୋରଖନାଥ।
ରହିଥା। କ୍ୟାପ୍ଟା ଆଣ।
କ୍ୟାପ୍ ଆଣ, କ୍ୟାପ୍ ଆଣ।
ତଳ ପୁରିବୁ ହେଲା ତ? ହଁ।
ସେ ଆଗ ଉପରକୁ ଉଠୁ।
ଧର ସେ ମୁଣ୍ଡ। ହୁଁ।
ତା ମୁହଁଟା ଉପରକୁ କର।
ହୁଁ, ସେ ଉଠୁ ଆଗ। ହୁଁ। ଉପରେ ଉପରେ ଠକ୍ ଠକ୍।
ଉପରୁ ଉପରୁ ଆଣେ। ଉପରୁ ଆଣେ। ହଁ, ହାପୁରା ହାପୁରା, କିଛି ହବନି, ହାପୁରା।
ନାଇଁ।
ପୁରା କିଛି ହବନି ପୁରା।
ନାଞ୍ଜ ନାଞ୍ଜ ନାଞ୍ଜ।
ଧୀରେ ଧୀରେ ଆଉ ଉଠି ପାରିବନି ସେ।
ଇଏ ପ୍ରାୟ କେତେ ଫୁଟ ଖଣ୍ଡେ ହବ?
ଏଇଟା 3.5 ଫୁଟ।
ଇଏ 3ରୁ 3.5 ଫୁଟ ହବ।
କେମିତି ଦେଖିଲେ ଏଇଠି ସାପ?
ଏଇଠି ଦୁଇଟି ପିଲା ସାଇକେଲରେ ଯାଉଥିଲେ। ସେ ଦେଖିଲେ ତାଙ୍କ ଆଡ଼କୁ ଏ ସାପଟି ମାଡ଼ି ଆସୁଛି। ତାପରେ ଆମେ ସେଇ ବାଟରେ ଯାଉଥିଲୁ, ଦେଖିକି ହଠାତ୍ ରହିଲୁ। ତାକୁ ଯେମିତି ଆମେ ରେସ୍କ୍ୟୁ କରିବା କଥା ଏବେ ରେସ୍କ୍ୟୁ କରିଦେଇଛୁ। ତାକୁ ଏବେ ନେଇକରି ଆଗ ଜଙ୍ଗଲରେ ଛାଡ଼ିବୁ।
ଆପଣ କଣ ଆଗରୁ ସାପ ଫାପ ଧରା ଧରି କରନ୍ତି?
ଧରାଧରି ସେମିତି ତ କରେନି, କିନ୍ତୁ ଗାଁରେ ଯେତେବେଳେ ସାପ ଧରାଳି ମାନେ ଆସିକିରି ରେସ୍କ୍ୟୁ କରନ୍ତି, ତାଙ୍କ ପାଖରେ ବି ଆମେ ରହୁ। ତାଙ୍କ ପାଖରୁ ବି ଆମେ ଶିଖିଛୁ କେମିତି ଧରାଯାଏ, କେମିତି ନାହିଁ, ସେଇଟା ଆମେ ଶିଖିଛୁ। ତଥାପି ୟାକୁ ଧରିବାକୁ ତ ବହୁତ ଇଏ କାମ, କିନ୍ତୁ ତାକୁ ବହୁତ ସେଫ୍ଟିର ସହ ଧରିବାକୁ ପଡ଼େ, ଯେହେତୁ ଜୀବନ ପ୍ରତି ବି ଆମର ବି ବିପଦ ଅଛି ତ।
କିଛି ବାଡ଼ି କି କୋଉଥିରେ?
ବାଡ଼ି ଆମର
ଆମ ପାଖରେ ତ ସେମିତି ସ୍ନେକ୍ ଷ୍ଟିକ୍ ନାହିଁ ଯେ ଆମେ ଇଏ କରିପାରିବୁ।
ସେମିତି କିଛି ବାଡ଼ି ରଖିନାହାନ୍ତି।
ସେ ଆମେ ଯେକୌଣସି ବାଡ଼ିରେ ଗୋଟେ ଧରିକିରି ଆମେ ତାକୁ ଡବାରେ ପୁରେଇକିରି ତାକୁ ନେଇକିରି ଜଙ୍ଗଲରେ ଛାଡ଼ୁ।
ଆମର ଧରିକି ଏଇ ଦୁଇଟି ବାଡ଼ି। ଆମେ ଦୁଇଟି ବାଟିରେ ଆମେ କରିଛୁ।
ଆଚ୍ଛା, ଇଏ ଯୋଉ ସାପଟା କୋଉ ପ୍ରଜାତିର ସାପ?
ଏଇଟାକୁ ଆପଣ କହୁଛନ୍ତି, ଏଇଟା ଗୋଖର କହୁଛନ୍ତି।
ଗୋଖର ସାପ।
ଆଜ୍ଞା।
ଆମ ଠାକୁର ସାପ କହୁ।
ହଁ। ନା, ଇଏ ମାନେ କେତେ ବୟସର ସାପ ହବ ଜାଣିଛନ୍ତି କିଛି?
ହଁ, ଏଇଟା ପାଖାପାଖି
3 ଫୁଟ 3.5 ଫୁଟ ହବ।
6-7 ମାସ କି ବର୍ଷେ ଭଳିଆ ହବ।
ବର୍ଷା ହବ, 3 ଫୁଟ 3.5 ଫୁଟ ହବ।
ଆଚ୍ଛା, ଆକୁ ନେଇ କୋଉଠି ଅଛି ଛାଡ଼ିବେ?
ଏଇଠି ଗୋଟେ ପାଖରେ ଆମର ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ଛାଡୁଛୁ। ଯେତେ ବି ଗାଁରୁ ସାପ ବାହାରୁଛି, ସେ ପାଖରେ ଜଙ୍ଗଲରେ ଗୋଟେ ଛାଡୁଛୁ। ଆଉ ଗୋଟେ ଅନୁରୋଧ ମୋର ସମସ୍ତଙ୍କୁ ଯେ ଯଦି କାହା ଘରେ ସାପ ପଶୁଛି, କ'ଣ ଇଏ ହେଉଛି, ତ ସାପ ଧରାଳିକି ଡାକନ୍ତୁ। ଆପଣ ବିଚଳିତ ହେଇକିରି ତାକୁ ବାଡ଼େଇ ଦିଅନ୍ତୁନି, ମାରି ଦିଅନ୍ତୁନି। ଇଏ ବି ଗୋଟେ ଜୀବ, ଇଏ ବି ତଥାପି ଷ୍ଟପ୍ କର। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ କି ନିଜ ଘର ଚାରିପଟ ସଫା ରଖନ୍ତୁ। ସଫା ନ ରଖିଲେ ଏଇଭଳି ଜନ୍ତୁମାନେ ବାସବାସ କରିବେ। ତ ଏବେ ତ ସରିଲା, ଏବେ ଆକୁ ନେଇକିରି ଆମେ ଜଙ୍ଗଲରେ ଛାଡ଼ିବା। ଚାଲନ୍ତୁ।
ଜୟ ବାବା ଗୋରଖନାଥ। ଆଇଲା। ଜୟ ବାବା ଗୋରଖନାଥ। ଯାଆନ୍ତୁ।
ଫଟକିନା ପଶିଗଲା।
କେତେ ପଶିଗଲା?
ର, ସେପଟେ ଗୋଡ଼ ଫୋଡ଼ ଉଠିଯିବ, କଣ କରିବ?
ନା, ଉଠିବନି ତ ଛାନିଆ।
ପଶିଗଲେ, ସେ ଭିତରେ ପଶିଗଲେ।
ହଉ, ଆଉ ଟିକେ କରିଦେ।